ସାଇରାମ ପିଲାମାନେ, ସୁପ୍ରଭାତମ, ନମୋ ନମଃ। ମୁଁ ଉଦୟ ଶ୍ରେଣୀର ଏକ ଗୀତ ଗାଇବାକୁ ଯାଉଛି। ତୁମେମାନେ ମନ ଦେଇ ଶୁଣ ଆଉ ମୋ ସହିତ ବୋଲ। ଗୀତର ନାଁ ହେଲା ଦୁରୁ ଦିଶେ ଗାଁ ମୋର। ତୁମ ଗାଁ କେତେ ସୁନ୍ଦର ନା? ବହୁତ ସୁନ୍ଦର। ସେଥିରେ ଉଚ୍ଚା ଉଚ୍ଚା ଗଛ, ଗହଳିଆ ପତ୍ର। ଆଉ ସଞ୍ଜ ହେଲେ କ'ଣ ହୁଏ? ସଞ୍ଜ ହେଲେ ମନ୍ଦିରରେ ଦୀପ ଧୂପ ଦେଇଥାଉ। ଆଉ ସନ୍ଧ୍ୟାବେଳେ ତା'ର ବାସ୍ନା ବହୁତ ଛୁଟିଥାଏ, ନାଇଁ? ଘଣ୍ଟି ବଜେଇଥାଉ, ଶଙ୍ଖ ବଜେଇଥାଏ, ନାଇଁ? ଘଣ୍ଟି ବଜା ହେଇଥାଏ, ଶଙ୍ଖ ଫୁଙ୍କା ଯାଇଥାଏ। ତ ଗାଁ ଆମକୁ ବହୁତ ସୁନ୍ଦର ଲାଗେ। ଆମେ ତାରି ବିଷୟରେ ଆଜି ଗୀତ ଗାଇବା, ବୁଝିଲ ପିଲାମାନେ? ମୁଁ ଗାଉଛି, ତୁମେମାନେ ମୋ ସହିତ ଗାଅ। ଗାଅ ପିଲାମାନେ। ଦୁରୁ ଦିଶେ ଗାଁ ମୋର, ଦୁରୁ ଦିଶେ ଗାଁ ମୋର, ଆହା କେତେ ସୁନ୍ଦର, ଆହା କେତେ ସୁନ୍ଦର। ଉଚ୍ଚା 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 ଗଛ ଭରା, ଉଚ୍ଚା ଉଚ୍ଚା ଗଛ ଭରା, ଗହଳିଆ ପତର, ଗହଳିଆ ପତର। ଦୁରୁ ଦିଶେ ଗାଁ ମୋର, ଦୁରୁ ଦିଶେ ଗାଁ ମୋର, ଗାଁ ଶେଷେ ମନ୍ଦିର, ଗାଁ ଶେଷେ ମନ୍ଦିର। ସଞ୍ଜ ହେଲେ, ସଞ୍ଜ ହେଲେ ଦୀପ ଧୂପ, ସଞ୍ଜ ହେଲେ ଦୀପ ଧୂପ, ବାସ ଛୁଟେ ମଧୁର, ବାସ ଛୁଟେ ମଧୁର। ଗାଅ ପିଲାମାନେ। ଦୁରୁ ଦିଶେ ଗାଁ ମୋର, ଦୁରୁ ଦିଶେ ଗାଁ ମୋର, ଆହା କେତେ ସୁନ୍ଦର, ଆହା କେତେ ସୁନ୍ଦର। ଉଚ୍ଚା ଉଚ୍ଚା ଗଛ ଭରା, ଉଚ୍ଚା ଉଚ୍ଚା ଗଛ ଭରା, ଗହଳିଆ ପତର, ଗହଳିଆ ପତର। ପିଲାମାନେ, ଆଜି ଆମେ ଗାଇଲେ ଦୁରୁ ଦିଶେ ଗାଁ ମୋର। ତୁମେମାନେ ଏହାକୁ ମନ ଦେଇ ଗାଇବ।